ଏସ୍ବିଆଇ ଗ୍ରାହକଙ୍କୁ ଝଟକା। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ରହିଛି, ତେବେ ଜାଣି ରଖନ୍ତୁ, ଏବେ ଏବେ ଆସୁଛି ଆଉ କିଛି ବଡ଼ ଖବର, ଯାହା ମଧ୍ୟ ଆପଣଙ୍କୁ ଦେବାକୁ ହେବ ଏବେ ଏକ୍ସଟ୍ରା ଚାର୍ଜ। ଏମିତିକି ସମସ୍ତଙ୍କୁ ମଧ୍ୟ ହଇରାଣରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି। ଏସ୍ବିଆଇ ତାର ନିଜ ୱେବସାଇଟ୍ରେ ମଧ୍ୟ ଏନେଇ ସୂଚନା ଜାରି କରିଛି। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ବଡ଼ ଖବର। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଗ୍ରାହକଙ୍କୁ ଝଟକା ଦେଇଛି। SBI marginal cost of lending rate ଅର୍ଥାତ୍ ଏମ୍ସିଏଲ୍ଆର୍ରେ 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଏହି ପରିବର୍ତ୍ତନ ଅପ୍ରେଲ 15ରୁ ଲାଗୁ ହୋଇଛି। ତେବେ ଏମ୍ସିଏଲ୍ଆର୍ ବୃଦ୍ଧି ଫଳରେ home loan, personal loan, auto loan ମଧ୍ୟ ମହଙ୍ଗା ହୋଇଯିବ। ଏହାଦ୍ୱାରା ଇଏମ୍ଆଇ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଏସ୍ବିଆଇର ୱେବସାଇଟ୍ ଅନୁସାରେ ଗ୍ରାହକଙ୍କ ପାଇଁ ଓଭରନାଇଟ୍ରୁ ନେଇ 3 ମାସ ପର୍ଯ୍ୟନ୍ତ ମାର୍ଜିନାଲ କଷ୍ଟ ଲେଣ୍ଡିଂ ରେଟ୍ ପାଇଁ 6.65% ବଦଳରେ 6.75% ରେଟ୍ ହେବ, ଯାହାଫଳରେ ଆପଣଙ୍କ ଲୋନ୍ ହେବ ମହଙ୍ଗା, ଇଏମ୍ଆଇ ମଧ୍ୟ ଅଧିକ ଦେବାକୁ ପଡ଼ିବ। ଖାଲି ସେତିକି ନୁହେଁ, 6 ମାସ ପାଇଁ 6.95% ବଦଳରେ 7.5% ଏମ୍ସିଏଲ୍ଆର୍ ରହିବ। ସେହିଭଳି ଏକ ବର୍ଷ ବିଶିଷ୍ଟ ଏମ୍ସିଏଲ୍ଆର୍ ପାଇଁ 7.10% ଆଉ 2 ବର୍ଷ ପାଇଁ 7.30% ରହିଥିବା ବେଳେ 3 ବର୍ଷ ପର୍ଯ୍ୟନ୍ତ ଏହାକୁ 7.40% ବଢ଼ାଇ ଦିଆଯାଇଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା 2016ରେ ଏମ୍ସିଏଲ୍ଆର୍ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଏହା କୌଣସି ଆର୍ଥିକ ପ୍ରତିଷ୍ଠାନ ପାଇଁ ଏକ ଆଭ୍ୟନ୍ତରୀଣ ମାନଦଣ୍ଡ। ତେବେ ଏମ୍ସିଏଲ୍ଆର୍ ପ୍ରକ୍ରିୟାରେ ଋଣ ପାଇଁ ସର୍ବନିମ୍ନ ସୁଧହାର ସ୍ଥିର ହୋଇଛି। ତେବେ ଯାହାକି ଏସ୍ବିଆଇର ବଡ଼ ଅପଡେଟ୍ ମୁତାବକ ଏସ୍ବିଆଇ ତାହାର ହୋମ୍ ଲୋନ୍, ପର୍ସନାଲ ଲୋନ୍, ଏମିତିକି ଅଟୋ ଲୋନ୍ ମଧ୍ୟ ମହଙ୍ଗା କରିଦେଇଛି। ଏହାଛଡ଼ା ଇଏମ୍ଆଇ ଉପରେ ମଧ୍ୟ ପଡ଼ିବ ସିଧାସଳଖ ପ୍ରଭାବ। ତେବେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।